ହଁ, ଏଇଠି ଅଛନ୍ତି, ଏଇଠି ଏଇଠି ଏଇଠି। ହେଇ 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 ଲଣ୍ଡୁ, ଦେଖିଲୁ?
ପାଟ ପଡୁଛି ତାପରେ ପରେ ଦର୍ଶନ ଅଭିମୁଖେ ବାହାରିବେ।
ହେଇ ଦେଖିଲୁ? ଏଇ ବା ଏଇ ରେଡ୍ କଲର ପକେଇ ନାହାନ୍ତି?
ମୁଖ୍ୟମନ୍ତ୍ରୀ ହେବାର ପରେ ପ୍ରଥମ ଥର ଲାଗି ଶ୍ରୀମନ୍ଦିର ଆସୁଛନ୍ତି ଏବଂ ଶ୍ରୀମନ୍ଦିରରେ
ଏଇ ବା ଦେଖିଲ? ସାଧାରଣ ଲୋକ ଅସାଧାରଣ।
ଦର୍ଶନ କରିବେ।
ଦେଖିଲୁ?
ତେଣୁ ନିହାତି ଇଏ ହେଉଛି ସେ ଅପେକ୍ଷା ଏବଂ ତାଙ୍କ ସହିତ ଉପମୁଖ୍ୟମନ୍ତ୍ରୀ କେ ବି ସିଂହଦେଓ ମଧ୍ୟ ପହଞ୍ଚନ୍ତି।
ଏଇ ଯୋଉ ସରୋଜ ଏ ସୁରେଶ ପୂଜାରୀ, ଏ ସମ୍ବିତ ପାତ୍ର, ସମ୍ବିତ ପାତ୍ର, ସମ୍ବିତ ପାତ୍ର,
ସବୁ ନେତୃବୃନ୍ଦ, ସମସ୍ତଙ୍କର ଯୋଉ ଅପେକ୍ଷା ରହିଥିଲା ମହାପ୍ରଭୁଙ୍କ ଦର୍ଶନ କରିବା ଲାଗି ମନ୍ତ୍ରିମଣ୍ଡଳ ଶପଥ ପରେ ଏହା ହେଇଛି।
ସମ୍ବିତ ପାତ୍ର।
ଏବଂ ପୁରା ନିଷ୍ପତ୍ତି, ଯେଉଁ ନିଷ୍ପତ୍ତି ନିଆଯାଇଥିଲା ଯେ ସରକାର ହେବାର 6 ଘଣ୍ଟା ଭିତରେ ଏଠି ଚାରିଦ୍ୱାର ଖୋଲାଯିବ, ସେଇଆ ହିଁ ହୋଇଛି। ଏବଂ
ଦେଖିଦେଲୁ ତ?
ସେମାନେ ମଧ୍ୟ ନିଜେ ମଧ୍ୟ ଭକ୍ତଙ୍କ
ଏଇ ଦେଖିଲୁ? ଟିକେ ଟିକେ ଦେଖାଯାଉଛି। ଏଇଠି ଏଇଠି ଦେଖିଲୁ? ନବୀନ ପଟ୍ଟନାୟକଙ୍କୁ ଦେଖିଦେଲୁ? ଦେଖିଲୁ? ସାଧାରଣ ଲୋକ ସାଧାରଣ ଭଳିଆ ରହିବ, ଅସାଧାରଣ ହବନି।
ନିବେଦନ ମହାପ୍ରଭୁଙ୍କ କୃପାରେ ମଥାନତ ହେବା ପାଇଁ
ଦେଖିଲୁ? ନବୀନ ପଟ୍ଟନାୟକ କଣ ଏମିତି ପାଖ ଲୋକ କେହି କରିଥିଲେ?
ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ବାହାରୁଛନ୍ତି ଅଭିମୁଖେ, ସିଂହଦ୍ୱାର ଅଭିମୁଖେ।
ଚାଲ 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 ଚାଲ।
ସେପଟକୁ ଚାଲ, ସେପଟକୁ ଚାଲ।
ସାର୍, ପଛକୁ ସାର୍, ପଛକୁ ଯାଇ ନିଅନ୍ତୁ, ପଛକୁ ଯାଇ ଭିଡ଼ିଓ ନିଅନ୍ତୁ, ପଛକୁ ଯାଇକି ଭିଡ଼ିଓ ନିଅନ୍ତୁ।
ପହଞ୍ଚନ୍ତି ମହାପ୍ରଭୁଙ୍କ ଦର୍ଶନ କରିବା ଲାଗି। ଯାହା ସେ ନିଷ୍ପତ୍ତି ନେଇଥିଲେ ଏବଂ ତାଙ୍କ ମନରେ ଯୋଉ ଭକ୍ତି ରହିଥିଲା, ସେ ପ୍ରଥମେ କହିଥିଲେ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ଗ୍ରହଣ କରିବା ପରେ ପରେ ପ୍ରଥମେ ମହାପ୍ରଭୁଙ୍କ ଦର୍ଶନ କରିବି। ସେଥିପାଇଁ ମୁଖ୍ୟମନ୍ତ୍ରୀ
ତାର ପଛେ ଗୋଡ଼ ଗଲା।
ଦେଖିପାରୁଥିବେ ଏ ଆଳତି ଦେଖନ୍ତୁ ଆପଣ, ଏ ଆଳତି ସହିତ ଶଙ୍ଖର ନାଦ, ଏ ଆଳତି ସହିତ ମହାପ୍ରଭୁଙ୍କର ଦର୍ଶନ, ଏ ଦିବ୍ୟ ଦର୍ଶନ, ଏ ଦିବ୍ୟ ମୁହୂର୍ତ୍ତ।
ଗୋଟିଏ ଦ୍ୱାର ପାଇଥିଲେ, ଯାହାଫଳରେ କି ଆଉ ମୁଖ୍ୟ ପାଇଁ ଚାରି ଦ୍ୱାର ହେଇଥିଲା, କିନ୍ତୁ
ଶୁଣୁଥିଲେ ଯେ କି ଚାରିଦ୍ୱାର ଆଜି ଖୋଲିବ, ଭକ୍ତମାନେ ମଧ୍ୟ ଆଜି ବହୁତ ଖୁସି ଅଛନ୍ତି। ମଧ୍ୟ ଆଜି ଚାରିଦ୍ୱାରରେ ଭକ୍ତମାନେ ଶୃଙ୍ଖଳିତ ଦର୍ଶନ କରିପାରିବେ, ସେଥିପାଇଁ ଭକ୍ତ ଆଉ ସମସ୍ତେ ମଧ୍ୟ ଖୁସି ଅନୁଭବ କରୁଛନ୍ତି।
ଏହି ଭାରତବର୍ଷର ଚାରି ଦିଗରେ, ଚାରି ଦିଗରେ ଚାରି ଧାମ।
ପୁରୀରୁ ପ୍ରକାଶ କୁମାର ବେହେରା, ଓଡ଼ିଶା ଭାସ୍କର।
ସତ୍ୟ ଯୁଗର ଉତ୍ତର ଦିଗର ଶ୍ରୀ ଶ୍ରୀ ବଦ୍ରୀନାଥ ଧାମ, ଯିଏକି ଉତ୍ତରାଖଣ୍ଡ ରାଜ୍ୟରେ ବିରାଜମାନ। ତ୍ରେତୟା ଯୁଗର ଦକ୍ଷିଣ ଦିଗର ଶ୍ରୀ ଶ୍ରୀ ରାମନାଥ ଧାମ, ଯିଏକି ତାମିଲନାଡୁ ରାଜ୍ୟରେ। ଯୁଗର ପଶ୍ଚିମ ଦିଗର ଶ୍ରୀ ଶ୍ରୀ ଦ୍ୱାରିକାନାଥ ଧାମ, ଯିଏକି ଗୁଜୁରାଟ ରାଜ୍ୟରେ ପ୍ରତିଷ୍ଠିତ।
ନା ନଉଛୁ।
ଆମେ ପୂର୍ବ ଦିଗରେ ଶ୍ରୀ ଶ୍ରୀ ଜଗନ୍ନାଥ ଧାମକୁ ପାଇଛନ୍ତି, ଯାହା ଅତି ଅଲୌକିକ।
କିନ୍ତୁ ଚାରିଦ୍ୱାର ବନ୍ଦ ରହିଯାଇଥିଲା।
ଏଇ ଯେଉଁ ଚାରିଦ୍ୱାର, ଏହାର ଅର୍ଥ ଯେତେବେଳେ ମନ୍ଦିର କଳ୍ପନା ହେଇଥିଲା ବା ମନ୍ଦିର ପ୍ରତିଷ୍ଠା ହେଇଥିଲା, ଚାରିଦ୍ୱାର ଧର୍ମ।
ଦ୍ୱାର କିନ୍ତୁ ଭକ୍ତଙ୍କ ପାଇଁ ବନ୍ଦ କରାଗଲା। ଇଏ କଳାପାହାଡ଼ ମାନସିକତା ରଖିଥିବା ସରକାର ହିଁ କେବଳ ଏତିକି କରିପାରିବେ, ଅନ୍ୟମାନେ କେହି ଏତିକି କରିପାରିବେନି। କିନ୍ତୁ ଯେଉଁ କଥା ଭାରତୀୟ ଜନତା ପାର୍ଟି ନିର୍ବାଚନ ଇସ୍ତାହାର ଦେଲା, ଘନ ଘନ କେନ୍ଦ୍ରୀୟ ନେତାଙ୍କର ଓଡ଼ିଶା ଗସ୍ତ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ମଧ୍ୟ ସିଧାସଳଖ ପ୍ରଚାର, ଶ୍ରୀମନ୍ଦିର ଚାରିଦ୍ୱାର ଖୋଲିବ ଯେତେବେଳେ ଭାରତୀୟ ଜନତା ପାର୍ଟି ସରକାରକୁ ଆସିବ, ଅମିତ ଶାହଙ୍କ ସିଧାସଳଖ ଟାର୍ଗେଟ ଏବଂ ଭକ୍ତଙ୍କୁ 4:30 ଦେଲେ, ସରକାର ଆସିଲେ ଚାରିଦ୍ୱାର ଖୋଲିବ। ନିଶ୍ଚିତ ଭାବରେ ଆପଣ ଦେଖିଲେ ଗତକାଲି ସେ କ୍ୟାବିନେଟ୍ର ପ୍ରଥମ ନିଷ୍ପତ୍ତି, ସେ ଐତିହାସିକ ନିଷ୍ପତ୍ତି, ସେ ସୁବର୍ଣ୍ଣ ନିଷ୍ପତ୍ତି ନିହାତି ଭାବରେ ଆଜି କାର୍ଯ୍ୟକାରୀ ହେବାକୁ ଯାଉଛି। ରଶ୍ମିରଞ୍ଜନ, ଆଉ କିଛି କ୍ଷଣର ଅପେକ୍ଷା ରହିଛି, ଆଉ କିଛି ମୁହୂର୍ତ୍ତର ମଧ୍ୟ ଅପେକ୍ଷା ରହିଛି, ପ୍ରତିକ୍ରିୟା ନେଇଯିବା। ଚାରିଦ୍ୱାର ଖୋଲିବ, କେତେ ଖୁସି ଆପଣ?
ବହୁତ ଖୁସି ଅଛି।
କଷ୍ଟ ଭୋଗୁଥିଲେ ବହୁତ।
ସେଇ ପବିତ୍ର ସମୟ ଆସିଲା, ସେଇ ଚାରିଦ୍ୱାର ଖୋଲିବ। ଭକ୍ତମାନେ ଯାହାର ଯେତେବେଳେ
ହୁଁ,
ଫେରି ଯାଉଛନ୍ତି।
ହଁ, ନେଉନ ବାଇଟ୍, ନେଉନ ବାଇଟ୍ ନେଇଯାଅ। ଏଇ ଯୋଉ ଚାରିଦ୍ୱାର ଉପରେ।
ଜଗନ୍ନାଥଙ୍କର ଆଶୀର୍ବାଦରେ 4.5 କୋଟି ଓଡ଼ିଆଙ୍କର ସମର୍ଥନରେ ଲୋକଙ୍କ ସରକାର ଗଠନ ହେଇଛି। ଏ ସରକାର ଲୋକଙ୍କର ଭାବାବେଗକୁ ସମ୍ମାନ ଜଣାଏ। ଶ୍ରୀମନ୍ଦିରର ଚାରିଦ୍ୱାର ଖୋଲିବା ପାଇଁ ବରିଷ୍ଠ ନାଗରିକ ପରିଷଦ ଠାରୁ ଆରମ୍ଭ କରିକି ସମାଜର ତମାମ ଅନୁଷ୍ଠାନ ବାରମ୍ବାର ପିଟିସନ୍ ଦେଇଛନ୍ତି, ବାରମ୍ବାର ଦାୟରା କରିଛନ୍ତି। ଲୋକଙ୍କ ହୃଦୟରୁ ଆସୁଥିଲା ପ୍ରଭୁଙ୍କ ଭିତରେ, ପ୍ରଭୁ ଜଗନ୍ନାଥ ହେଲେ ଭକ୍ତଙ୍କର ଭଗବାନ, ସେ ଭଗବାନ ଆଉ ଭକ୍ତଙ୍କ ଭିତରେ ଯେଉଁ ଅନ୍ତରାୟ ସୃଷ୍ଟି କରାଯାଉଥିଲା, ଯେଉଁ ଦୂରତାକୁ ବଢ଼େଇ ଦିଆଯାଉଥିଲା, ତାହାକୁ ସମାପ୍ତ ଆଜି କରାଯାଉଛି। ମନ୍ତ୍ରିମଣ୍ଡଳ ବସିଲା ପରେ ପ୍ରଥମ ଦୁଇଟି ବଡ଼ ନିଷ୍ପତ୍ତି ଶ୍ରୀମନ୍ଦିର ପ୍ରଭୁ ଜଗନ୍ନାଥଙ୍କୁ ଆଧାର କରିକି କରାଯାଇଛି। କେବଳ ଶ୍ରୀମନ୍ଦିର ପ୍ରଭୁ ଜଗନ୍ନାଥଙ୍କୁ ଆଧାର କରି କରାଯାଇନି, 4.5 କୋଟି ଓଡ଼ିଆଙ୍କର ଭାବାବେଗକୁ, ପ୍ରାଣକେନ୍ଦ୍ରକୁ ଆଧାରିତ କରି କରାଯାଇଛି। ତେଣୁ ଆଜି ମନ୍ତ୍ରିମଣ୍ଡଳର ସମସ୍ତ ସଦସ୍ୟ ଏବଂ ମାନନୀୟ ମୁଖ୍ୟମନ୍ତ୍ରୀ ସିଏ ଆସି ଉପସ୍ଥିତ ରହି ମଙ୍ଗଳ ଆଳତୀ ଅବ୍ୟାହୃତି ପୂର୍ବରୁ ଶ୍ରୀମନ୍ଦିରର ଚାରିଦ୍ୱାର ଖୋଲିବାର ବ୍ୟବସ୍ଥା କରାଯାଉଛି।
ଶ୍ରୀମନ୍ଦିର ଭିତରେ କେମିତି ଦର୍ଶନ ବ୍ୟବସ୍ଥାକୁ ଆହୁରି ସୁସଜ୍ଜିତ କରାଯାଇପାରିବ? କାରଣ
ନିଶ୍ଚିତ ଭାବରେ ନିର୍ବାଚନ ସମୟରେ ଆମର ସଂକଳ୍ପ ପତ୍ରରେ କୁହାଯାଇଥିଲା ଯେ ତୁରନ୍ତ ଏ ବ୍ୟବସ୍ଥାକୁ ଲାଗୁ କରାଯିବ। ତେଣୁ କ୍ୟାବିନେଟ୍ ଶପଥ ଗ୍ରହଣ ପରେ ତୁରନ୍ତ ବସିଲା, ଦୀର୍ଘ ସମୟ ଧରି ବସିଲା, ପର୍ଯ୍ୟାଲୋଚନା ହେଇଛି। ପୁରୀ ଜଗନ୍ନାଥ ମନ୍ଦିରକୁ ଭିତ୍ତି କରିକି ଯାହା ଯାହା ପ୍ରସଙ୍ଗ ଅଛି, ଭାରତୀୟ ଜନତା ପାର୍ଟି ତାହାକୁ ପୂର୍ଣ୍ଣତାର ସହିତ ପୂରଣ କରିବାକୁ ପ୍ରୟାସ କରିବ। ଧନ୍ୟବାଦ।